Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଜି ତିଆରି କରିବି ଚିକେନ୍ ପକୋଡ଼ା। ସେଥିପାଇଁ ମୁଁ ଚିକେନ୍ 200 ଗ୍ରାମ ନେଇଛି, 1/4 କପ୍ ବେସନ, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, କିଛି ରାଶି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍, କିଛି କଲର୍ ନେଇଛି, ଏଇଟା ଅପସନାଲ୍ ଅଛି, ଛାଣିବା ପାଇଁ ତେଲ। ଆସନ୍ତୁ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା। ପ୍ରଥମେ ଚିକେନକୁ ନେବା, ସେଥିରେ ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍ ପକାଇବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଫୁଡ଼୍ କଲର୍, ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ। ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଅଧଘଣ୍ଟା ହୋଇଯାଇଛି, ଚିକେନଟି ମ୍ୟାରିନେଟ୍ ହୋଇଯାଇଛି। ସେଥିରେ କୋଟିଂ ପାଇଁ ସେଥିରେ 1/4 କପ୍ ବେସନ ପକାଇବା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, କିଛି ରାଶି, କିଛି ଫୁଡ଼୍ କଲର୍। ଆକୁ ଭଲ ଭାବରେ ମିକ୍ସ କରି ନେବା। ଆକୁ ଭଲ ଭାବରେ ମିକ୍ସ କରି ନେବା। ମୁଁ ପ୍ୟାନ୍ ନେଇଛି, ସେଥିରେ ତେଲ ଗରମ କରି ନେଇଛି। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଏବେ ଛାଣି ନେବା। ଟିକେ କମ୍ ଆଞ୍ଚରେ ଏହାକୁ ଛାଣିବେ। ଏହାକୁ ଏପଟ ସେପଟ କରିନେବା। ଏହା ଭଲ ଭାବରେ ଯେମିତି ହେଇଯିବ ଚାରିପାଖକୁ। ଦେଖନ୍ତୁ, ଆମର ଏବେ ଚିକେନଟି ଭଲ ଭାବରେ କୁକ୍ ହେଇଗଲାଣି, ଭଲ ଭାବରେ କଲର୍ ମଧ୍ୟ ଆସିଗଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି, କିଛି ପିଆଜକୁ ସଜେଇ ନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।